ନିୟମ ଅନୁଯାୟୀ ରାତି 8ଟାରେ ପାର୍କ ବନ୍ଦ ହବ। ଯିଏ ରହିବ କାକର ଖାଇବ, ସକାଳୁ ଯିବ, ଗେଟ୍ ତାଲା ପଡ଼ିବ। ରାତି 8ଟା ହେଲା, 8ଟା ପୂର୍ବରୁ ପାର୍କ। ବାପା କାହିଁକି ବାପା ମାର ପଇସା ଖର୍ଚ୍ଚ କରି ଆଉଛ ରେ? ପାଠ ପଢୁଛ ନା କି ପାଠ ପଢୁଛ ରେ? କୋଉ କ୍ଲାସ୍ ହେଲା ତୋର? ବିଏ। ଶଳା ବଡ଼ ପାଠ ପଢିଲୁଣି ତୁ। ଆଉ ତୋର ସବୁଦିନ ଆସିବା ହଉଛି ଆଉ ପାର୍କକୁ। ହଉ, 8ଟା ପୂର୍ବରୁ ପଳେଇବୁ। ମାନେ ବିଏ କ'ଣ, ଏମଏ ଦେଖେଇଦେବି। ବାহ, ଏଟା ଶୋଇବା ଜାଗା ଆଉ ଘାସ ମାରିଦେଲୁଣି ଆଉ। ଛାଡ଼ିକି 8ଟା ପୂର୍ବରୁ ଛାଡ଼ିବୁ ପାର୍କ, ହେଲା? ମେଟ୍ରିକ ପାସ୍ କଲୁଣି, ପାର୍କ ଆସିଛ। ହଉ, କାହିଁକି ବାପା ମାଙ୍କର ପଇସା ଖର୍ଚ୍ଚ କରୁଛ ରେ? ପଳ ପଳ। ଏ ଏ ବାହ ବାହ, 8ଟା ପୂର୍ବରୁ ଛାଡ଼ିବ ହେଲା, 8ଟା। ଏଇ ଏଇ ଏଇ, ତୁ କ'ଣ ମୋବାଇଲ? ଏଇ ଏଇ ଭାଇ, ଇଏ କି ଫଟୋ ଭାଇ? ତୋ ମୋବାଇଲ ନାନି ଭାଙ୍ଗିଦେବି। ଏଇ, ଏ ଫଟୋ, ଏ ଏଇ ମୋବାଇଲ ଦିଆହବନି। ଏ 8ଟା ପୂର୍ବରୁ ଛାଡ଼ିବ।
କ'ଣ ହେଲା?
ଗଲାଣି?
ହୁଁ।
ଆରେ ବାପରେ ବାପ, ଏଇନା ଦେଖିଥିଲେ କଥାଟା ବହୁତ ସିରିୟସ୍ ହେଇଥାନ୍ତା।
କ'ଣ ସିରିୟସ୍ ହେଇଥାନ୍ତା? ହେ, ସେଇଟା ଗୋଟେ କନେଷ୍ଟବଳ।
ଆରେ ବାବା, ସିଏ ଆମର ଥାନାର କନେଷ୍ଟବଳ। ଏଇନା ଦେଖିଥିଲେ ଗାଁ ସାରା ଡେଙ୍ଗୁରା ବାଡ଼ି ଡିବି ଡିବି ହେଇ ଗପିଥାନ୍ତା।
ଗପିଥାନ୍ତା?
ହଁ।
ଆମ ସାର୍ ପାର୍କରେ ଗୋଟେ ଝିଅକୁ ଜାବୁଡ଼ି ଧରି ବସିଥିଲେ।
ହଁ।
ତାକୁ ଗେଲ କରୁଥିଲେ ଆଉ ତା କୋଳରେ ମୁଣ୍ଡ ରଖି ଶୋଇଥିଲେ।
ସେମିତି ଶୋଇପାରିବନି। ନିୟମ ଅନୁଯାୟୀ ତମେ ପାଖରେ ବସି ପାରିବ, ହସି ପାରିବ, କିନ୍ତୁ ଜାବୁଡ଼ିକି ଧରିପାରିବନି। କୋଳରେ ବିଲକୁଲ ଶୋଇପାରିବନି। ଏଇ ଏଇ, ଉଠ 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 ଉଠ।
ନାଇଁ ନାଇଁ, ସିଏ।
ସିଏ ସିଏ କିଏ?
କହିଲି ପରା, ସିଏ ସିଏ।
ସିଏ ସିଏ ବାହା ନହେଲେ ତୁ ନା ଧରୁନୁ, ବାହାରିଲା ପରେ ତୁ ଆଉ କିଛି ଧରିବୁ ନାହିଁ। ଏ କିଏ ଷ୍ଟାଇଲର ଶୋଇଛି ଶୋଇବା। ଏଇ, ତତେ ଶିଖେଇଲା କିଏ ଏଇ ଟାଇପର ନିଶ୍ୱାସ କୋଉ ନଉଛି?
ଏପଟେ।
ହଁ, ଏଇ ଉଠୁଛୁ ନା ଉଠୁଛୁ ନା ଦେବି ଦିବଟେ। ଏଇ ବେ, ଉଠ ଉଠ।
ନାଇଁ, ନାଇଁ।
ପାର୍କରେ ଶୋଇତେ ଆସୁଛୁ ଭାଇ?
ନାଇଁ ନାଇଁ।
ଉଠୁଛୁ ନା?
ନାଇଁ,
ଏଇ, କିଛି ଶୁଣିବିନି, ଚୁପଚାପ ବାଡେଇ ଦେବି। ଏଇ ହଟ ଭାଇ। ଏଇ, ଏଇ। ସାର୍, ସାର୍ ଭୁଲ ହେଇଛି ସାର୍, ଭୁଲ ହେଇଛି ସାର୍। ସାର୍, ସାର୍, ମୋ ପ୍ୟାଣ୍ଟ ଚାଙ୍ଖାଡ଼େ ଫାଟି ଯାଇଛି ସାର୍। ସାର୍, ଆପଣଙ୍କର ଏ ଅବସ୍ଥା କିଏ କଲା ସାର୍?
ତୁ କଲୁ।
ସାର୍, ମୋର କ'ଣ ଭୁଲ? ଆପଣ ତ କହିଥିଲେ ପାର୍କରେ ଯେ ଏଇ ଟାଇପ୍ରେ ବସିବ, ଏଇ ଅବସ୍ଥା କରିବ। ପାର୍କ ଡ୍ୟୁଟି କାଟି ଦେଉଛୁ ସାର୍। ପିଲେ, କିଛି ଦେଖାହେଉଛି କି? ସାର୍ଟ ମୋର ବଡ଼ ଅଛି, ମେକଅପ୍ ହେଇ।
ଏ, ଏ, ପଛକୁ କିଏ ଅନଉଛି ଭାଇ? ଏ।
ମୁଁ କ'ଣ କରିବି ନ କରିବି ମୁଁ କିଛି ଭାବିପାରୁନି।
କିଛି ବ୍ୟସ୍ତ ହୁଅ ନା, ସବୁ ଠିକ ହେଇଯିବ। ମୁଁ ପୁରା ତମ ପାଖରେ ଅଛି।
ସବୁବେଳେ ଏମିତି ଥିବ, ସତ କହୁଛ?
ହୁଁ, ତମରି ହସରେ ହସିବି, ତମରି ଲୁହରେ କାନ୍ଦିବି।
ଆଉ ମୁଁ ବି ସାରା ଜୀବନ ରହିବାକୁ ଚାହେଁ ତମ ନିଦରେ, ତମ ସ୍ୱପ୍ନରେ।
ଆଉ ମୁଁ ବି ରହିଥିବି ତମ ଗପରେ, ତମ ଗୀତରେ, ତମ ଓଠରେ।
ମୋ ଜନ୍ମ ତମ ପାଇଁ।
ମୋ ଜୀବନ ତମ ପାଇଁ।
ମତେ ଲାଗୁଛି ଏମିତି ହାତ ଧରି ବାଟ ଚାଲୁଥିଲେ ଝୁଣ୍ଟିବାନି ବାଟେ ଘାଟେ। ତେବେ ତମେ କ'ଣ?
ହୁଁ, କଥା ଦଉଛି, ବଞ୍ଚିଥିବା ଯାଏ ମୁଁ ଥିବି ତମ ସାଥିରେ, ସୁଖରେ ଆଉ ଦୁଃଖରେ।
ସତ କହୁଛ?
ହୁଁ।